ଆଜି ସକାଳର ବଡ଼ ଖବର, ରାଜ୍ୟ ସରକାର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ତ 2016 ଜାନୁଆରୀ 1 ତାରିଖ ଠାରୁ ସପ୍ତମ ବେତନ ଲାଗୁ ହେବା ପରେ କର୍ମଚାରୀମାନଙ୍କୁ ବକେୟା ଦରମାର 10% ଦେବାକୁ ଘୋଷଣା କରିଛନ୍ତି। ତ ରାଜ୍ୟ ସରକାରଙ୍କର ଏହି ଘୋଷଣାରୁ ପ୍ରାୟ 3.5 ଲକ୍ଷ ସରକାରୀ କର୍ମଚାରୀ ଉପକୃତ ହେବେ। ତ ରାଜ୍ୟ ସରକାର ପୂର୍ବରୁ ନିଷ୍ପତ୍ତି ନେଇଛନ୍ତି କି ଆର୍ଥିକ ବର୍ଷ 2017-18 ଓ 2018-19 ପାଇଁ ପେନ୍ସନଭୋଗୀଙ୍କ 100% ବକେୟା ଦେବେ। ତ ସେହିଭଳି 40% କର୍ମଚାରୀ ସେମାନଙ୍କର ବକେୟା ପାଇବେ। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଉପହାର, ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରରେ ମିଳିବ ଦୁଇଗୁଣା ସବସିଡି। ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପରେ ବିରୋଧୀଙ୍କ ଦ୍ୱାରା ଟାର୍ଗେଟର ଶିକାର ହୋଇଥିବା ମୋଦି ସରକାର ଘରୋଇ ଏଲ୍ପିଜି ଗ୍ୟାସ୍ ଉପଭୋକ୍ତାଙ୍କୁ ବଡ଼ ଉପହାର ଦେବାକୁ ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଉପରେ ଦିଆଯାଉଥିବା ଗ୍ୟାସ୍ ସବସିଡିକୁ ପାଖାପାଖି ଦୁଇଗୁଣ କରିଦେଇଛନ୍ତି। ଏଲ୍ପିଜି ଉପଭୋକ୍ତାମାନେ ଏବେ 291 ଟଙ୍କା 48 ପଇସା ସବସିଡି ପାଇବେ। ଏହିଭଳି ଭାବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ବଣ୍ଟା ଯାଇଥିବା ଗ୍ୟାସ୍ର ଯାହାକି 174 ଟଙ୍କା 86 ପଇସା ସବସିଡି ମିଳୁଥିଲା, ତାହାକୁ ଏବେ 312 ଟଙ୍କା 48 ପଇସା କରିଦିଆଯାଇଛି। ପରବର୍ତ୍ତୀ ଖବର, ଦେଶରେ ପ୍ରଥମ ଥର ପାଇଁ ପାଣି ତଳେ ଚାଲିବ ମେଟ୍ରୋ ଟ୍ରେନ୍। ଆଜି କୋଲକାତାରେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ଇଷ୍ଟ ୱେଷ୍ଟ ମେଟ୍ରୋ ସେବାର ଉଦ୍ଘାଟନ କରିବେ। ଏହାପରେ ରେଳ ସେବାକୁ ସର୍ବସାଧାରଣଙ୍କ ପାଇଁ ଖୋଲାଯିବ। ଏହି ମେଟ୍ରୋ ସେବାର ସବୁଠୁ ବଡ଼ କଥା ହେଉଛି, ପାଣି ତଳେ ନିର୍ମିତ ସୁଡ଼ଙ୍ଗ ଦେଇ ଟ୍ରେନ୍ ଚାଲିବ। ଏଥିସହ ଦେଶର ପ୍ରଥମ ଏବଂ ସବୁଠାରୁ ଶସ୍ତା ମେଟ୍ରୋ ସେବା ହେବ। ତ 15 କିଲୋମିଟରର ଏହି ରେଳ ଲାଇନ୍ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 6 କିଲୋମିଟରର ଆରମ୍ଭ ହେବ। ଖୁବ୍ ଶୀଘ୍ର ଏହି ସେବା 12 କିଲୋମିଟରକୁ ବୃଦ୍ଧି ପାଇବ। ତ ଗୋଟିଏ ଷ୍ଟେସନରୁ ଅନ୍ୟ ଷ୍ଟେସନ ଯାତ୍ରା ପାଇଁ ସର୍ବନିମ୍ନ 5 ଟଙ୍କା ରଖାଯାଇଛି। ତ ପ୍ରଥମ ପର୍ଯ୍ୟାୟରେ ଏହା ସଲ୍ଟଲେକ୍ ସେକ୍ଟର 5ରୁ ସଲ୍ଟଲେକ୍ ଷ୍ଟାଡିୟମ ଯାଏଁ ଚାଲିବ। ସଡ଼କ ପଥରେ ଏହା ଦୂରତା ଅତିକ୍ରମ ପାଇଁ ଦେଢ଼ ଘଣ୍ଟା ଲାଗୁଥିବା ବେଳେ ଏହା ଏବେ 13 ମିନିଟରେ ପୂରା ହୋଇପାରିବ।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।